କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଚିଲା ଧାନ। ଦୂରରୁ କ୍ଷେତକୁ ଦେଖିଲେ ଚାଷୀ ଖୁସି ହେବା କଥା, କିନ୍ତୁ ଚାଷୀଙ୍କୁ ଘାରିଛି ଫସଲ ସୁରକ୍ଷା ଚିନ୍ତା। କାରଣ ଧାନ ଗଛ ମୂଳରେ ଲାଗିଛନ୍ତି ଚକଡ଼ା ପୋକ, ମୂଳରୁ ପତ୍ର ଖାଇ ଚାଲିଛନ୍ତି। ବଲାଙ୍ଗୀର ଓ ସୁବର୍ଣ୍ଣପୁରର କିଛି ବ୍ଲକରେ ଚକଡ଼ା ପୋକ ଉପଦ୍ରବ ନେଇ ଚାଷୀ କୂଳ ଏବେ ଚିନ୍ତାରେ। ଚରିଗଲେ ଚକଡ଼ା ପୋକ, ଧାନ ଗଛ ନଷ୍ଟ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏଥର ଭଲ ବର୍ଷା ହୋଇଥିଲା, ଧାନ ଚାଷ ଭଲ ହେବ ବୋଲି ଚାଷୀ ଆଶା କରିଥିଲେ, କିନ୍ତୁ ଠିକ୍ ଅମଳ ବେଳକୁ ଉତ୍ପାତ କରିଛନ୍ତି ଚକଡ଼ା ପୋକ। ବିନିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି ଚକଡ଼ା ପୋକର ପ୍ରାଦୁର୍ଭାବ। ଏକର ଏକର ଜମିରେ ପାଚିଲା ଧାନକୁ ଖାଇଯାଉଛନ୍ତି ପୋକ। ଯେତେ କୀଟନାଶକ ପ୍ରୟୋଗ କଲେ ବି କିଛି ଲାଭ ହେଉନି। ଏପର୍ଯ୍ୟନ୍ତ କୃଷି ଅଧିକାରୀ ଚାଷର ସ୍ଥିତି ଦେଖିନାହାନ୍ତି।
ଚାରି ଚାରି ଥର ଆମେ ଔଷଧ ମାରିଲୁ ନା, ସେ ଔଷଧର କିଛି ଲାଭ ନା ହେବାର, ନା କାମ ଦେବାର କ୍ଷେତ୍କେ। କୃଷି ଅଧିକାରୀମାନଙ୍କୁ ଫୋନ୍ କଲେ ଯେ ଡବଲ ଏଓ ଆମର ଅଛନ୍, ଭିଏଲ୍ଡବ୍ଲ୍ୟୁ ଅଛନ୍, ତାକୁ ଡାକି ଡାକି ଥକି ଗଲେ। ସେମାନେ କେନ୍ସି କ୍ଷେତ୍କେ ଦେଖି ବି ନାଇଁ ଯିବାର, ଖାଲି କାଗଜ କଲମରେ ତାଙ୍କର ଚାଲିଛେ, କିନ୍ତୁ ଚାଷୀମାନଙ୍କର ପାଖକେ ବି ନାଇଁ ପହଞ୍ଚିବାର।
ଇହାନି ଧାନ ହେଇଗଲା ପରେ ବି ଆଉ 5 ଦିନ କି 10 ଦିନ ଗଲେ ଦାଇମୁ ବି ହେଲେ ଚକଡ଼ା ପୋକ ନାଇଁ ଛାଡ଼ବାର୍। ଯେନ୍ ଔଷଧ ନେଲେ ବି ତ ସେଟା କାମ ନାଇଁ ଦେବାର୍। ଦେଇଦେଲେ ବି 3 ଦିନ 4 ଦିନ ପରେ ବି ସେ ଚକଡ଼ା ଲାଗିକରି ପୁରା ଏଇଟା ହେଇଯାଉଛି, ଆଉ ସେଠି କିଛି ସମାଧାନ ନାଇଁ ହେଇପାରବାର୍।
କଣ୍ଟ୍ରୋଲ ଅବସ୍ଥା ରଖିଛୁ। ଆମେ 50% ସବସିଡ଼ିରେ ଔଷଧ ଦେଉଛୁ ଲୋକଙ୍କୁ, ସେଫ୍ ୟୁଜ୍ ପେଷ୍ଟିସାଇଡ଼ ଟ୍ରେନିଂ କରାଉଛୁ, ଗାଁ ଗାଁ ମିଟିଂ କରୁଛୁ, ଲିଫଲେଟ୍ ବାଣ୍ଟିଛୁ, ୱାଲ୍ରେ ୱାଲ୍ ପେଣ୍ଟିଂ କରିଛୁ, ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ବଲାଙ୍ଗୀର ଜିଲ୍ଲାରେ ବି ସମାନ ସ୍ଥିତି। ଲୋଇସିଂହା ଓ ପୁଇଁତଳା ବ୍ଲକର ଅନେକ ଗାଁରେ ଧାନ ଜମିରେ ଚକଡ଼ା ପୋକ ଉପଦ୍ରବ। ଲୋଇସିଂହା ବୁର୍ଡା ଗାଁର ସୁରେଶ ବଡୁଆ 8 ଏକର ଜମିରେ ସ୍ୱର୍ଣ୍ଣ ଧାନ କରିଛନ୍ତି। କେଣ୍ଡା ଧରିବା ବେଳକୁ ପ୍ରାୟ 6 ଏକର ଜମିରେ ଲାଗିଯାଇଛନ୍ତି ପୋକ। ସୁରେଶଙ୍କ ଭଳି ଆହୁରି 10 ଜଣ ଚାଷୀଙ୍କର ଏକର ଏକର ଜମିରେ ଧାନ ନଷ୍ଟ ହେବାକୁ ବସିଲାଣି। ସେହିପରି ପୁଇଁତଳା ବ୍ଲକର ମଲମୁଣ୍ଡା ଓ ବୁବେଲ ଗାଁରେ ବି ଧାନ ଜମିରେ ଚରିଗଲେଣି ଚକଡ଼ା ପୋକ। ଚାଷୀମାନେ ଅଭିଯୋଗ କରିଛନ୍ତି, କୃଷି ବିଭାଗ କେବଳ ରିହାତି ଦରରେ କୀଟନାଶକ ଦେଇ ଚୁପ୍ ବସିଯାଇଛି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଜିଲ୍ଲାରେ 1,91,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। କାଁ ଭାଁ କିଛି ଗାଁରେ ଚକଡ଼ା ପୋକ ଉପଦ୍ରବ ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଭାଷାରେ ଏହା ଗୁଡ଼ାଖୁ ପୋକ କୁହାଯାଉଛି। ତେବେ ପୋକ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଥିବା କୃଷି ଅଧିକାରୀ କହିଛନ୍ତି।
ଚକଡ଼ା ଲାଗିଛେ, ଔଷଧ ଦେଇଛୁଁ, ନି ଛାଡ଼ଲା। ତାରପରେ ବ୍ଲକ ବାଲେ ଦେଖି ଯାଇଥିଲେ, ସେମାନେ ଯେନ୍ ପ୍ରକାର କହିଲେ ଦେଲୁ, ତାପରେ ବି ନି ମାନିଲେ। ତାପରେ 2 ନମ୍ବର ଟିକେ ଦେଖି ଆଇଲା ପରେ ଯେନ୍ ଔଷଧ ଲେଖିଦେଲେ ସେଟା ଦେଲୁ, ଟିକେ କମିଛନ୍।
ଧାନ ଗର୍ଭ ବାହାରିଲା ବେଲକେ ବର୍ଷା ହେଲା ବେଳେ ସେଟା ହେନ୍ତା ହଉଛି, ସେଟା କ୍ଷତି ନେଇଯିବା କାଁ, କ୍ଷତି ହେଇଯିବା ଧାନ। ସେଟା ତ ଘୁଡ଼ାକୁ ଫଳିଗଲା, ସେଠି ଚାଉଳ ବାହାରବା କେଁ।
ଜିଲ୍ଲାରେ ଆମର 1,90,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। କାଁ ଭାଁ କେଉଁଠି କେମିତି ଲାଗିଛି, ଚକଡ଼ା ପୋକ ଆରମ୍ଭ ହୋଇଛି। ସେଥିପାଇଁ ଆମର ଯେଉଁ କ୍ଷେତ୍ର କର୍ମଚାରୀମାନେ ସଜାଗ ଅଛନ୍ତି। ପ୍ରତ୍ୟେକ ବ୍ଲକରେ ଆମର ଡିଲରମାନଙ୍କ ଜରିଆରେ ଶତକଡ଼ା 50 ଭାଗ ରିହାତିରେ କୀଟନାଶକ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି।
ଏଥର ମୌସୁମୀ ଆରମ୍ଭରୁ ଉଭାନ ହୋଇଯାଇଥିଲା ବର୍ଷା, କିନ୍ତୁ ମଝିରେ ଭଲ ବର୍ଷା ହେଲା ଆଉ ଚାଷ ପାଇଁ ଅନୁକୂଳ ହେଲା ପାଗ। ଧାନ ଅମଳ ବେଳକୁ ଚକଡ଼ା ପୋକ ଏବେ ଚାଷୀଙ୍କର ବଢ଼ାଇ ଦେଇଛି ଚିନ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।